ପୁଣି ଲାଲ ବାହିନୀକୁ ଝଟକା। ଯବାନଙ୍କ ସହିତ ଗୁଳି ବିନିମୟରେ ଟଳିଲେ ତିନି ମହିଳା ମାଓବାଦୀ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ଦନ୍ତେୱାଡ଼ାରେ ଯବାନଙ୍କ ଗୁଳିରେ ତିନି ଜଣ ମହିଳା ମାଓବାଦୀଙ୍କର ମୃତ୍ୟୁ ହୋଇଛି। ଅଦିବଲ ଏବଂ କୁଞ୍ଜରସ ଜଙ୍ଗଲରେ ପୋଲିସର କୁମ୍ବିଂ ଅପରେସନ ଚାଲୁଥିବା ବେଳେ ମାଓବାଦୀ ଏବଂ ଯବାନ ମୁହାଁମୁହିଁ ହୋଇଥିଲେ। ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ପରେ ପୋଲିସ ସର୍ଚ୍ଚ ଅପରେସନ ବେଳେ ତିନି ମହିଳା ମାଓବାଦୀଙ୍କର ମୃତଦେହ ସମେତ ବନ୍ଧୁକ ଏବଂ ମାଓ ବ୍ୟବହୃତ ସାମଗ୍ରୀ ଜବତ ହୋଇଛି। ମୃତ ମାଓବାଦୀମାନେ ହେଲେ କଟେ କଲ୍ୟାଣ ଏବଂ ମାଓ ସଂଗଠନର ସଦସ୍ୟ ରାଜେ ମୁଚାକି। ତେବେ ରାଜେ ମୁଚାକିଙ୍କ ମୁଣ୍ଡରେ 5 ଲକ୍ଷ ଟଙ୍କାର ପୁରସ୍କାର ଥିଲା। ସେହିପରି କେଏମ୍ସି ସଂଗଠନର ମୁଖ୍ୟ ଗୀତା ମାର୍କମ ଏବଂ ସିଏନ୍ଏମ୍ ମାଓବାଦୀ ସଂଗଠନର ମୁଖ୍ୟ ଜ୍ୟୋତି ରୂପ, ଉଭୟଙ୍କ ନାମରେ 5 ଲକ୍ଷ ଟଙ୍କାର ପୁରସ୍କାର ଥିଲା।
सामान भी बहुत सारे। दंतेवाड़ा कटे।
ପୁଣି ଲାଲ ବାହିନୀକୁ ଝଟକା। ଯବାନଙ୍କ ସହିତ ଗୁଳି ବିନିମୟରେ ଟଳିଲେ ତିନି ମହିଳା ମାଓବାଦୀ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ଦନ୍ତେୱାଡ଼ାରେ ଯବାନଙ୍କ ଗୁଳିରେ ତିନି ଜଣ ମହିଳା ମାଓବାଦୀଙ୍କର ମୃତ୍ୟୁ ହୋଇଛି। ଅଦିବଲ ଏବଂ କୁଞ୍ଜରସ ଜଙ୍ଗଲରେ ପୋଲିସର କୁମ୍ବିଂ ଅପରେସନ ଚାଲୁଥିବା ବେଳେ ମାଓବାଦୀ ଏବଂ ଯବାନ ମୁହାଁମୁହିଁ ହୋଇଥିଲେ। ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ପରେ ପୋଲିସ ସର୍ଚ୍ଚ ଅପରେସନ ବେଳେ ତିନି ମହିଳା ମାଓବାଦୀଙ୍କର ମୃତଦେହ ସମେତ ବନ୍ଧୁକ ଏବଂ ମାଓ ବ୍ୟବହୃତ ସାମଗ୍ରୀ ଜବତ ହୋଇଛି। ମୃତ ମାଓବାଦୀମାନେ ହେଲେ କଟେ କଲ୍ୟାଣ ଏବଂ ମାଓ ସଂଗଠନର ସଦସ୍ୟ ରାଜେ ମୁଚାକି। ତେବେ ରାଜେ ମୁଚାକିଙ୍କ ମୁଣ୍ଡରେ 5 ଲକ୍ଷ ଟଙ୍କାର ପୁରସ୍କାର ଥିଲା। ସେହିପରି କେଏମ୍ସି ସଂଗଠନର ମୁଖ୍ୟ ଗୀତା ମାର୍କମ ଏବଂ ସିଏନ୍ଏମ୍ ମାଓବାଦୀ ସଂଗଠନର ମୁଖ୍ୟ ଜ୍ୟୋତି ରୂପ, ଉଭୟଙ୍କ ନାମରେ 5 ଲକ୍ଷ ଟଙ୍କାର ପୁରସ୍କାର ଥିଲା।
सामान भी बहुत सारे। दंतेवाड़ा कटे।